ଏତେ ବର୍ଷ ପରେ ଆଜି ଟିକେ ଚା ପିଇଲି। ଆଗରୁ ମୁଁ ଗିନାରେ ଗିନାଏ ଚା ଧରି ପିଉଥିଲି। ସମୟକ୍ରମେ ଅଭ୍ୟାସ ଛାଡ଼ିବାକୁ ପଡ଼ିଲା। ବ୍ରେକଫାଷ୍ଟରେ ଖେଚେଡ଼ି, ଆମ୍ବୁଲ ଖଟା ଖାଇ ଏକ୍ଜାମ୍ ଦେବାକୁ ବାହାରି ପଡ଼ିଲି। ଖେଚେଡ଼ି ଏବେ ମୋର କରେଣ୍ଟଲି ଫେଭରାଇଟ୍ ହେଇଯାଇଛି। ବାଟରେ ଆଖୁ ରସ ଦେଖି ମନ ଅସ୍ଥିର। ପରୀକ୍ଷା ଚିନ୍ତା ନାହିଁ, ପେଟ କଥା ବେଶୀ ଚିନ୍ତା। ମୁଁ କ'ଣ କରିବି? ସହଜେ ତ ମୋ ପସନ୍ଦ ଜିନିଷ ମିଳିଯାଉଛି। ପେଟ ଥଣ୍ଡା କରି ପରୀକ୍ଷା ଦେବା ପୂର୍ବରୁ ଲଞ୍ଚ କରିକି ଗଲି। ଦେଖିଲ, ପୁଣି ଖାଇବା ଚିନ୍ତା। ହୋଟେଲର ବାରିଆଡ଼େ ଟିକେ ବୁଲିବାକୁ ପଳେଇଲି। ଭଲ ଭଲ ଗଛ ଲାଗିଥିଲା। ଚୋରି କିଛି କରିନି ବା। ଲଞ୍ଚରେ ଅରୁଆ ଭାତ, ଡାଲମା, ଶାଗ, ପୋଟଳ ରସା, ମିକ୍ସ ଭେଜ୍, କାକୁଡ଼ି, ପତ୍ରକୋବି ସବଜି, ଦହି ବାଇଗଣ, ପାମ୍ପଡ଼। ହେ ଭଗବାନ, କହି କହି ନିଶ୍ୱାସ ବନ୍ଦ ହେଇଗଲାଣି, ଯେମିତି ଖାଇଲା ବେଳେ ବନ୍ଦ ହେଇଥିଲା। ଏତେ ସବୁ ଘିଅରେ ଆଇଟମ୍ ବନିଥିଲା, ଟେଷ୍ଟ ଲାଗୁଥିଲା। ପେଟ ଫୁଲ୍ କରି ଖାଇଦେଲି। ମନ ଖାଲି ଟିକେ ତକିଆ ଖୋଜୁଥାଏ, କିନ୍ତୁ ଏକ୍ଜାମଟା ପୁଣି ଦେବାକୁ ପଡ଼ିବ। କିଏ ଗୋଟେ ଦେଇଦିଅନ୍ତା କି ମୋ ପାଇଁ? ଛାଡ଼, ନିଜ କାମ ନିଜେ କର। ଏକ୍ଜାମ୍ ସେଣ୍ଟରରେ ଏତେ ଜୋରେ ଗରମକୁ ଫ୍ୟାନ୍ ନାହିଁ। ଏମିତିରେ ମୁଣ୍ଡରେ ଟିକେ ବି ପାଠ ନଥିଲା, ଗରମରେ ଯାହା ଥିଲା ଉଭେଇଗଲା। ଖାତା ଫୁଲ୍ ହେବା ଦରକାର, ସେ ଲଭ୍ ଲେଟର୍ ଲେଖିଲେ ବି ଚଳିବ। ଲଭ୍ ଲେଟର୍ ତ ନାହିଁ, ମୁଁ ଦୁଃଖ ଭରା କାହାଣୀ ଲେଖିଦେଇ ଆସିଲି। ଫେରିଲା ବେଳେ ଡାଇଜେସନ୍ ହେଇନଥାଏ, ତଥାପି ବରା ତରକାରୀ ଖାଇଦେଲି। ଏଇ ଟ୍ୟାଲେଣ୍ଟଟା ମୋର ଭରପୁର ହେଇକି ଅଛି। ପୁଣି ଟିକେ ପରିବା ହାଟକୁ ଯାଇ ଢେର ସାରା ଜିନିଷ ଆଣି ଆସିଲି। ଆଉ ଅଛି ଯେ ମୁଁ କହିବିନି, ସେତିକି ଥାଉ। ସବସ୍କ୍ରାଇବ୍ କରିଦିଅ। ଟାଟା।